ଆଜିକା ଦିନରେ ଆମେ 44% ପାଣି, 44% ଲୋକମାନଙ୍କୁ ଆଜିକା ଦିନରେ ଆମେ ପାଣି ଯୋଗାଇ ଦେଉଛୁ। ଆମେ ଯେତିକି ପ୍ରୋଜେକ୍ଟ ଟେକଅପ୍ କରିଛୁ, ସେ ପ୍ରୋଜେକ୍ଟ ଯଦି କମ୍ପ୍ଲିଟ୍ ପାଇପ୍ ୱାଟର ଯୋଗେ, ଆମେ ଯେତିକି ପ୍ରୋଜେକ୍ଟ ଟେକଅପ୍ କରିଛୁ, ତାକୁ କମ୍ପ୍ଲିଟ୍ କଲା ପରେ ଆମେ 65% ପପୁଲେସନକୁ ଆମେ ପାଣି ଯୋଗାଇ ଦେବୁ। ବାକି ପପୁଲେସନକୁ ଆମେ ପାଣି ଯୋଗାଇ ଦେବା ପାଇଁ ପର୍ଯ୍ୟାୟକ୍ରମେ ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ ଜରିଆରେ ଆମେ ପ୍ରୋଜେକ୍ଟ ଟେକଅପ୍ କରିକି ଆମେ ପାଣି ଯୋଗାଇ ଦେବା ପାଇଁ ପଦକ୍ଷେପ ନେଉଛୁ। ସେଥିରେ ସାର୍ ଇଣ୍ଡିଭିଜୁଆଲି କେହି ପ୍ରଶ୍ନ କରିବା ଦରକାର ନାହିଁ କି ଆମ ଗାଁରେ ହେବ ନା ନାହିଁ, ଆମ ବ୍ଲକରେ ହେବ ନା ନାହିଁ, ହବ ପଚାରିବା ଦରକାର ନାହିଁ। ଏଇଥିପାଇଁ କି ଯେହେତୁ ଆମେ ଗୋଟେ ସାଚୁରେସନ୍ ମୁଡ୍କୁ ଆସୁଛୁ। Let me finish, let me finish. ଆମେ ଗୋଟେ ସାଚୁରେସନ୍ ମୁଡ୍କୁ ଆସୁଛୁ। ସାଚୁରେସନ୍ ମୁଡ୍ ମାନେ ସାରା ଓଡ଼ିଶାର ପ୍ରତ୍ୟେକଟି ଗାଁକୁ ପିଇବା ପାଣି ଯୋଗାଇ ଦିଆଯିବ। ତେଣୁକରି ଯେତେବେଳେ ସାରା ଓଡ଼ିଶାର ପ୍ରତ୍ୟେକଟି ଗାଁକୁ ଆମେ ପିଇବା ପାଣି ଯୋଗାଇ ଦେବା ପାଇଁ ପ୍ଲାନ୍ ପ୍ରୋଗ୍ରାମ କରୁଛୁ, ସେତେବେଳେ ସାର୍ ଆଉ ଇଣ୍ଡିଭିଜୁଆଲି ବି କୋଶ୍ଚିନ୍ କିଛି ପ୍ରଶ୍ନ ଉଠୁନି କି ଏ ଗାଁକୁ ଯିବ କି ସେଇ ଗାଁକୁ ଯିବନି, ସବୁ ଗାଁକୁ ଯିବ।